ରାଉରକେଲାରେ ଭୂତ ରାସନ କାର୍ଡ ଘଟଣାର ତଦନ୍ତ ରିପୋର୍ଟ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ରିପୋର୍ଟ ଦାଖଲ କରାଯାଇଛି। ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ କରୋନା ସହାୟତା ଅର୍ଥ 1000 ଟଙ୍କା ଲେଖା ପ୍ରଦାନ କରିଥିଲେ ମଧ୍ୟ ରାଉରକେଲାର କିଛି ହିତାଧିକାରୀ ଅର୍ଥ ନେଇନଥିଲେ। ତେଣୁ ଭୂତ ରାସନ କାର୍ଡ ଥିବା ଅଭିଯୋଗ ହୋଇଥିଲା। ଯୋଗାଣ ବିଭାଗ ତଦନ୍ତରୁ 2463 ଜଣ ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରୁ 1133 ଜଣ ଚିହ୍ନଟ ହୋଇଥିବା ବେଳେ ବଳକା 1330 ଜଣ ଚିହ୍ନଟ ହୋଇପାରିନଥିଲେ। ଫଳରେ 1330 ଜଣଙ୍କ ଭୂତ ରାସନ କାର୍ଡଧାରୀ ଥିବା ସନ୍ଦେହ କରାଯାଇଥିଲା। ତେବେ 1330 ରାସନ କାର୍ଡଧାରୀଙ୍କୁ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଆଧାର କାର୍ଡ ସହ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିବା ରାଉରକେଲା ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସହରରେ ଅନେକ ଗରିବ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଆବେଦନ କରୁଥିଲେ ମଧ୍ୟ ରାସନ କାର୍ଡ ପାଉନଥିବା ଅଭିଯୋଗ ହୋଇଛି। ରାଉରକେଲା ସହରରେ ଭୂତ ରାସନ କାର୍ଡ ଥିବା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଯୋଗାଣ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ଅଛନ୍ତି। ଅବନୀ, ନନ୍ଦିଘୋଷ ଟିଭିରେ ଏ ଖବର ଦେଖାଯାଇଥିଲା, ତାର ପ୍ରଭାବ ପଡ଼ିଛି, ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ହେଇଛି। ଆଉ ଗୋଟେ ପଟେ ଯେଉଁ ଯୋଗ୍ୟ ହିତାଧିକାରୀ ସେମାନେ ରାସନ କାର୍ଡ ପାଇନାହାନ୍ତି, ପୁରା ଘଟଣାକୁ ନେଇ କ'ଣ ଆଲୋଚନା ହୋଇଛି, କ'ଣ ସାମ୍ନାକୁ ଆସୁଛି ଖବର?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ଭୂତ ରାସନ କାର୍ଡ ଥିବା ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ରାଉରକେଲା ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜଣେ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ଯିଏ ଅଛନ୍ତି ସହାୟକ ଯୋଗାଣ ଅଧିକାରୀ, ଦୁଇ ଜଣ ଇନ୍ସପେକ୍ଟର ଘଟଣାର ତଦନ୍ତ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା 1330 ଜଣ ହିତାଧିକାରୀ ଯେଉଁ 1000 ଟଙ୍କା ଲେଖା ସହାୟତା ସେମାନେ ପାଇନଥିଲେ ଏବଂ ତଦନ୍ତ ସମୟ ଯେତେବେଳେ ହେଲା ସେ ସମୟରେ ମଧ୍ୟ ସେଇ ଯେଉଁ ହିତାଧିକାରୀମାନେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ତେଣୁ 1330 ଜଣ ଏଇ ଯେଉଁ କାର୍ଡଧାରୀ ଅଛନ୍ତି, ଏହା ଭୂତ କାର୍ଡ ଥିବା ଯୋଗାଣ ବିଭାଗ ପକ୍ଷରୁ ସନ୍ଦେହ କରାଯାଇଥିଲା ଏବଂ ଯୋଗାଣ ବିଭାଗ ପକ୍ଷରୁ ସେ 1330 କାର୍ଡଧାରୀଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। 7 ଦିନ ମଧ୍ୟରେ ସେମାନେ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଯଦି 7 ଦିନ ଭିତରେ ସେ ତାଙ୍କ ଆଧାର କାର୍ଡ ସହିତ ଯୋଗାଣ ବିଭାଗରେ ହାଜିର ନ ହୁଅନ୍ତି, ତାହେଲେ ସେ କାର୍ଡ ଗୁଡ଼ିକୁ ରଦ୍ଦ କରିଦିଆଯିବ ଏବଂ ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କାର୍ଡ ବଣ୍ଟନ କରାଯିବ। ଆମେ ଯଦି କହିବା, ଆମେ ବର୍ତ୍ତମାନ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପରିସରରେ ଅଛୁ। ଏଠି ଆପଣ ଦେଖିପାରୁଥିବେ କିପରି ହିତାଧିକାରୀମାନେ ଲମ୍ବା ଧାଡ଼ି ଲଗେଇକି ଆବେଦନ କରୁଛନ୍ତି।
ଓକେ।
ମାସ ମାସ ଧରି ସେମାନେ ଆସୁଛନ୍ତି, କିନ୍ତୁ କାର୍ଡ ପାଉନାହାନ୍ତି। ଅନ୍ୟପକ୍ଷରେ ଯେଉଁ ଭୂତ ରାସନ କାର୍ଡ କଥା କୁହାଯାଉଛି, 1330 ଜଣଙ୍କର କୌଣସି ପତ୍ତା ବର୍ତ୍ତମାନ ମିଳୁନାହିଁ। ସେମାନେ ପ୍ରକୃତରେ ଅଛନ୍ତି କି ନାହାନ୍ତି, ତା ଭୂତ କାର୍ଡ ଅଛି ତା ବର୍ତ୍ତମାନ ଯୋଗାଣ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି ଯେ 1330ଟି ଭୂତ କାର୍ଡ ଅଛି। ତେଣୁ ସେମାନଙ୍କୁ ନୋଟିସ୍ କରାଯାଇଛି, ଆଧାର କାର୍ଡ ସହିତ 7 ଦିନ ଭିତରେ କାର୍ଯ୍ୟାଳୟରେ ଯଦି ହାଜିର ନ ହେଉଛନ୍ତି, ତାହେଲେ ତାଙ୍କ କାର୍ଡକୁ ରଦ୍ଦ କରାଯିବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯିବ। ତେଣୁ ଏ ଖବର ଆମେ ପ୍ରସାରଣ କରିଥିଲୁ, ତାପରେ ସୁନ୍ଦରଗଡ଼ ଜିଲ୍ଲାପାଳ
କିନ୍ତୁ ଅବନୀ, ପ୍ରଶ୍ନ ଉଠୁଛି କିଭଳି ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ କାର୍ଡ ପହଞ୍ଚୁଛି, କାହିଁକି ଯାଞ୍ଚ କରାଯାଉନି? ଯେଉଁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ଆମେ ଯୋଗ୍ୟ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଦେଖୁଛୁ, କିନ୍ତୁ ଭୂତ ରାସନ କାର୍ଡ କେମିତି ବର୍ତ୍ତମାନ ଚାଲିଛି? କାହିଁକି ଏଥିପାଇଁ ବିଭାଗ ଦାୟୀ ନ ରହିବ? କାହିଁକି ଅବହେଳା କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ 1330 ଜଣ ଯେତେବେଳେ ତଦନ୍ତ ହେଉଛି, ତଦନ୍ତ ଅଧିକାରୀଙ୍କ ନିକଟରେ ସେମାନେ ହାଜର ହେଉନାହାନ୍ତି। ତେଣୁ 1330 ଜଣ ଯେଉଁ କାର୍ଡ ଯାଇଛି, ସେ କାର୍ଡ କିଏ ଏବଂ ସେ ଲୋକମାନେ କିଏ, ପ୍ରକୃତରେ ସେ ଲୋକମାନେ ଅଛନ୍ତି କି ଭୂତ କାର୍ଡ, ଏ ନେଇ ବର୍ତ୍ତମାନ ଅଧିକ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ସନ୍ଦେହ କରାଯାଉଛି 1330ଟି କାର୍ଡ ଭୂତ ରାସନ କାର୍ଡ ରହିଛି। ନିଶ୍ଚିତ ଭାବରେ ସେ କାର୍ଡକୁ କିଏ ବଣ୍ଟନ କରିଥିଲେ, କାରଣ ଲୋକ ନଥାଇକି କାର୍ଡ ନେବା ସମ୍ଭବ ନୁହେଁ। ତାହେଲେ ଯୋଗାଣ ବିଭାଗର ଦାୟିତ୍ୱ ଥିଲା ସେ କାର୍ଡର ଯେଉଁମାନେ ବଣ୍ଟନ କରିବା ସମୟରେ ସେମାନଙ୍କୁ ବଣ୍ଟନ କରାଯିବ। ତେଣୁ ସେ ଭୂତ କାର୍ଡ କିପରି ସେମାନେ ପାଇଲେ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ରାଉରକେଲାର ଯିଏ ସହାୟକ ଯୋଗାଣ ଅଧିକାରୀ ସିଏ ଯାହା ସୂଚନା ଦେଉଛନ୍ତି, ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ 1330 ଜଣ ଯେଉଁ କାର୍ଡଧାରୀ ଥିଲେ ତାଙ୍କର ଯେହେତୁ ପତ୍ତା ମିଳୁନି, ତା ଭୂତ କାର୍ଡ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ଆଉ 7 ଦିନ ସମୟ ଦିଆଯାଉଛି। 7 ଦିନ ଭିତରେ ଯଦି ସେମାନେ ତାଙ୍କର ଆଧାର କାର୍ଡ ସହିତ ରାଉରକେଲା ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ହାଜର ନ ହୁଅନ୍ତି, ତାହେଲେ ସେ କାର୍ଡ ଗୁଡ଼ିକୁ ରଦ୍ଦ କରିଦିଆଯିବ ଏବଂ ତା ଭୂତ କାର୍ଡ ବୋଲିକି ସ୍ପଷ୍ଟ ହେବ ବୋଲିକି ରାଉରକେଲା ସହାୟକ ଯୋଗାଣ ଅଧିକାରୀ ସୂଚନା ଦେଉଛନ୍ତି। କିନ୍ତୁ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ରାଉରକେଲା ଯୋଗାଣ ବିଭାଗକୁ ଆସୁଛନ୍ତି, ଏଠି ଲମ୍ବା ଲାଇନ୍ ଲଗାଉଛନ୍ତି, କାର୍ଡ ପାଇଁ ସେମାନେ ଦରଖାସ୍ତ କରୁଛନ୍ତି, କିନ୍ତୁ କାର୍ଡ ପାଇପାରୁନଥିବା ମଧ୍ୟ ସେମାନଙ୍କର ଅଭିଯୋଗ ରହୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି।
ନିହାତି ଏ କ୍ଷେତ୍ରରେ ଗୋଟେ ଚେକିଂ କରିବା ଦରକାର, କାରଣ ଯେଉଁମାନେ ଯୋଗ୍ୟ ତାଙ୍କୁ କାର୍ଡ ଦେବା କଥା। ଯଦି ଭୂତ ରାସନ କାର୍ଡ କଥା ଉଠୁଛି, ଯେଉଁମାନେ ରାସନ କାର୍ଡ ନେଇଛନ୍ତି ସେମାନେ ଅଛନ୍ତି କି ନାହିଁ ଦୁନିଆରେ? ଯଦି ପରବର୍ତ୍ତୀ ସମୟରେ ସେମାନେ ପହଞ୍ଚୁଛନ୍ତି ରାସନ କାର୍ଡ ମାଧ୍ୟମରେ ସରକାରଙ୍କ ସହାୟତା ପାଇବା ପାଇଁ, ସେହି ସମୟରେ ମଧ୍ୟ ଚେକିଂ କରାଯିବା ଦରକାର। ଯଦିଓ କଲେକ୍ଟର ଆକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁତ୍ୱ ସହିତ ନେଇଛନ୍ତି, କିନ୍ତୁ ପୁରା ବିଭାଗ ଏଥିପାଇଁ ତତ୍ପର ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ। ଆପଣ ଦେଖିଲେ ଯୋଗ୍ୟ ହିତାଧିକାରୀଙ୍କ ଲାଇନ୍ ଲାଗିଛି, ଆଉ ଗୋଟେ ପଟେ 1330 ଭୂତ ରାସନ କାର୍ଡ ବଣ୍ଟା ଯାଇଛି। ତାକୁ ନେଇ କଲେକ୍ଟର ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଆଉ ତାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କୁହାଯାଉଛି ସେ ବିଭାଗ କାହିଁକି ପୂର୍ବରୁ ଯାଞ୍ଚ କରିନଥିଲା।